ଅନେକ ଥର କୁହାଯାଏ କିଛି ବିରୋଧୀ ବନ୍ଧୁମାନଙ୍କ ପାଖରୁ, ଓଡ଼ିଶା ଭିତରେ ସିନା ଠିକ ଅଛି, ଓଡ଼ିଶା ବାହାରର କଥା ଟିକେ କୁହନ୍ତୁ। ଟିକେ ଓଡ଼ିଶାର ବାହାରର କଥା କହିବା। ଆପଣମାନେ ଜାଣି ଖୁସି ହେବେ, ଆମର ଓଡ଼ିଶାବାସୀ ଜାଣି ଖୁସି ହେବେ କି ଓଡ଼ିଶା ବାହାରେ ମଧ୍ୟ ଯେଉଁମାନଙ୍କ ପାଖରେ ବିଏସ୍କେୱାଇର ହେଲ୍ଥ କାର୍ଡ ଅଛି, ଗତ ବର୍ଷେ ମଧ୍ୟରେ 1.5 ଲକ୍ଷ ପାଖାପାଖି ଓଡ଼ିଶାର ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ ଭାରତବର୍ଷର ଅନ୍ୟାନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ବିଏସ୍କେୱାଇ ହେଲ୍ଥ କାର୍ଡ ଦ୍ୱାରା ଟ୍ରିଟମେଣ୍ଟ ପାଇଛନ୍ତି। ସୋ ଏଇଟା କେବଳ କହିଲେ ଉଚିତ ନୁହଁ କି ଆଜ୍ଞା, ଖାଲି ଓଡ଼ିଶା ଭିତରେ ଆପଣ କରୁଛନ୍ତି, ଓଡ଼ିଶା ବାହାରେ ହଉନାହିଁ। ଓଡ଼ିଶା ବାହାରେ ହଉଛି। ଓଡ଼ିଶା ବାହାରେ ଓଡ଼ିଶାବାସୀଙ୍କୁ ବେନିଫିଟ ମିଳୁଛି ବିଏସ୍କେୱାଇର। ପାଖାପାଖି 1.5 ଲକ୍ଷ ପେସେଣ୍ଟସ୍ ଓଡ଼ିଶାର, ସେମାନେ ୟାର ଲାଭ ପାଉଛନ୍ତି। ଏବଂ ଜାଣିଛନ୍ତି, ଗତ ବର୍ଷେ ମଧ୍ୟରେ ଏଇ 1.5 ଲକ୍ଷ ଆମର ଓଡ଼ିଶାର ଯେଉଁମାନେ ପେସେଣ୍ଟସ୍ ଅଛନ୍ତି, ଓଡ଼ିଶା ବାହାରେ ସେମାନେ ଚିକିତ୍ସିତ ହେଇଛନ୍ତି ଏଇ ବିଏସ୍କେୱାଇ ହେଲ୍ଥ କାର୍ଡ ଦ୍ୱାରା, ତାଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? 385 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କେତେ? 385 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେମାନଙ୍କୁ ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ଏଇ ଟ୍ରିଟମେଣ୍ଟ ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ବୋଲି ସେମାନଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିଲାନି। ଏଇ 385 କୋଟି ଟଙ୍କା ନିଜ ପକେଟରୁ ଯେଉଁ ପୈଠ କରିଥାନ୍ତେ, ତାଙ୍କ ପାଖରେ ରହିଗଲା, ତାଙ୍କ ପରିବାର ପାଖରେ ହେଇଗଲା, ସେମାନଙ୍କର ଜୀବନଟା କୌଣସି ଜାଗାରେ ବିପର୍ଯ୍ୟସ୍ତ ହେଲାନି। ବହୁତ ବିଷୟ ଅଛି, ଯଦି କହିବାକୁ ଆରମ୍ଭ କଲେ ତ ବହୁତ ସମୟ ଯିବ। ସେଥିପାଇଁ ସଂକ୍ଷିପ୍ତରେ କେବଳ ମୁଁ କିଛିଟା ଜିନିଷ ରଖିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, ପରିତାପର ବିଷୟ ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ବାରମ୍ବାର ସେ ବିଷୟରେ ଉକ୍ତି ଆପଣମାନେ ଶୁଣୁଥିବେ। ସେ ଷଡ଼ଯନ୍ତ୍ର କରୁଛନ୍ତି କାହିଁକି? ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡ ଦ୍ୱାରା ଲୋକମାନେ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଲାଭବାନ ହେଉଛନ୍ତି, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ କଷ୍ଟ କାହିଁକି ହେଉଛି? ଯଦି 36 ଲକ୍ଷର ପେସେଣ୍ଟସ୍ ମାନେ, 36 ଲକ୍ଷ ଓଡ଼ିଶା ସାରା ମଧ୍ୟରେ ଟ୍ରିଟମେଣ୍ଟ ହେଇସାରିଛନ୍ତି ବର୍ଷେ ମଧ୍ୟରେ ଏବଂ ଓଡ଼ିଶା ବାହାରେ 1.5 ଲକ୍ଷ ପାଖାପାଖି ପେସେଣ୍ଟସ୍ ଓଡ଼ିଶାର ଟ୍ରିଟମେଣ୍ଟ ହେଇସାରିଛନ୍ତି, ଏଇଟା ଗୋଟେ ଭଲ ବିଷୟ ନୁହଁ କି? ନା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି, ଆରେ ବିଏସ୍କେୱାଇ ହେଲ୍ଥ କାର୍ଡଟା ବନ୍ଦ କରିଦିଅ, ଏ ଲକ୍ଷ ଲକ୍ଷ ଲୋକମାନେ ଯେଉଁମାନେ ଆଜି ମାଗଣା ଚିକିତ୍ସା ପାଉଛନ୍ତି, 3000 କୋଟି ଟଙ୍କା ତାଙ୍କର ବଞ୍ଚି ଯାଉଛି, କୋଉଠି 385 କୋଟି ଟଙ୍କା ବଞ୍ଚି ଯାଉଛି, ସେଟା ତାଙ୍କ ଉପରେ ଚଢୁ, ଏଇ ଚିନ୍ତାଧାରା ରହିଛି କି? ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଭବ କରୁଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡର ଯୋଉ ଯୋଜନା, ଏଟା ଖରାପ ଯୋଜନା, ତାହେଲେ ଭାରତୀୟ ଜନତା ପାର୍ଟିର ଯୋଉ ନିର୍ବାଚନୀ ଇସ୍ତିହାର ଆସିବ, ସେଥିରେ 1 ନମ୍ବର ପଏଣ୍ଟ ସେ ଲେଖନ୍ତୁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବନ୍ଦ କରିଦେବା। କିନ୍ତୁ ଏହି ପ୍ରକାର ଭାବରେ ଷଡ଼ଯନ୍ତ୍ର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାର ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଏବଂ ଆମେ ଆଶା କରୁଛୁ ଓଡ଼ିଶାବାସୀ ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି।